ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ରେ ଆମେ ଡିସ୍କସ୍ କରିବା ଶୀତ ଦିନେ ଆପଣଙ୍କ ସ୍କିନ୍କୁ ଆପଣ କେମିତି ବଞ୍ଚେଇ ପାରିବେ। ମାନେ ଆପଣଙ୍କର ସ୍କିନ୍ରେ କଳା ଦାଗ ଚିହ୍ନ ହେଇଯାଉଛି, ରୁକ୍ଷ ହେଇଯାଉଛି, ସ୍କିନ୍ ଆପଣଙ୍କର ପାମ୍ପୁଡ଼ି ଭଳିଆ ହେଇଯାଉଛି, ବହୁତ ଡଲ୍ ଡ୍ରାଏ ହେଇସାରିଛି, ଆଖି ତଳ କଳା ପଡ଼ୁଛି, ମୁହଁ କୁଞ୍ଚା ହେଉଛି, ଆପଣଙ୍କର ଏଇସବୁ ଜାଗା କଳା ପଡ଼ୁଛି, ମେଲାଜମା ହେଇଯାଉଛି, ହାଇପର ପିଗମେଣ୍ଟେସନ୍ ହେଇଯାଉଛି, ପିଗମେଣ୍ଟେସନ୍ ହେଇଯାଉଛି, ସବୁ ଜିନିଷକୁ ପୁରା ମାନେ ସମୂଳେ ନାଶ କରିବା ପାଇଁ ଆଜିର ଏଇ ଲିକ୍ୱିଡ଼ ମୁଁ ବନେଇଛି। ଆକୁ ଚାହିଁଲେ ଆପଣ ଲିକ୍ୱିଡ଼ ଫର୍ମରେ ୟୁଜ୍ କରିପାରିବେ, ଆକୁ ଚାହିଁଲେ ଆପଣ କ୍ରିମ୍ ଟାଇପ୍ର ମଧ୍ୟ ବ୍ୟବହାର କରିପାରିବେ। ଚାଲନ୍ତୁ ଦେଖିବା ଆକୁ ଆମେ କେମିତି ବନେଇବା। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ହେବାର ଅଛି, ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ମୁଁ ସେଥିରେ କହିବି କେମିତି ଲଗେଇବେ, କେତେବେଳେ ଲଗେଇବେ, କେତେ ପରିମାଣର, କେମିତି ଷ୍ଟୋର୍ କରିବେ, ସବୁ ଜିନିଷ। ଅଧା ଭିଡ଼ିଓ ଦେଖିକି ଆପଣ ପଳାଉଛନ୍ତି। ପୁରା ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଜ୍ଞାନ ନିଅନ୍ତୁ, ତାପରେ ଆପଣଙ୍କ ଉପରେ ଆପ୍ଲାଏ କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଯଦି ଭଲ ଲାଗିବ କ'ଣ କରିବେ? ହଁ, ଲାଇକ୍ଟା କରିବେ, ତାପରେ ସବସ୍କ୍ରାଇବ୍ କରିବେ, ବାସ୍। ତ ମୋର ପରିଣୀତା ଓଡ଼ିଆ ଫ୍ୟାମିଲିର ମେମ୍ବରମାନଙ୍କୁ ପୁରା ଜଣା ଅଛି କି ମୋ ଭିଡ଼ିଓକୁ ସେମାନେ କ'ଣ କରିବେ। ଲାଇକ୍ଟା ତ ନିଶ୍ଚିତ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଯେଉଁମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି ତାଙ୍କ ପାଇଁ ମାନେ ହୃଦୟରୁ ନମସ୍କାର। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଏଟା ବିଲକୁଲ ଫ୍ରି, ଆପଣଙ୍କୁ କିଛି ଟଙ୍କାଟେ ବି ଦେବା ପାଇଁ ପଡ଼ିବନି। ବିଲକୁଲ ଫ୍ରିରେ ଆପଣ ସବସ୍କ୍ରାଇବ୍ କରିପାରିବେ। ତଳେ ଲେଖା ହେଇଛି ସବସ୍କ୍ରାଇବ୍, ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଖ୍ୟ ଆମେ ଏଠି ବ୍ୟବହାର କରିବା vitamin E capsule. Vitamin E capsule anti oxidant, anti inflammatory ପ୍ରପର୍ଟିଜରେ ହେଇଥାଏ। ଆମର ଯେଉଁ ସ୍କିନ୍ ରହିଛି ତାକୁ ହିଲ୍ କରିବାରେ, ଯଦି ଆପଣଙ୍କର ସ୍କିନ୍ ଫାଟୁଛି, ରୁକ୍ଷ ହେଉଛି, ତାକୁ ମାନେ ଡ୍ୟାମେଜ୍ ହେଉଛି, ଡ୍ୟାମେଜ୍ରୁ ରକ୍ଷା କରିବା ପାଇଁ ଭିଟାମିନ୍ ଇ ବହୁତ ଭଲ। ଭିଟାମିନ୍ ସି, ଭିଟାମିନ୍ ଇ ଦୁଇଟି ଯାକ ଆମର ସ୍କିନ୍ ପାଇଁ ବହୁତ ଭଲ। ଭିଟାମିନ୍ ସି କେଉଁଥିରେ ମିଳିଥାଏ? ଖଟା ଜାତୀୟ ଜିନିଷ ଲାଇକ୍ ଲେମ୍ବୁ, କମଳା ଏସବୁରୁ ମିଳିଥାଏ, ଟମାଟୋ ଏସବୁରୁ ମିଳିଥାଏ। ତ ଏସବୁ ଆମର ସ୍କିନ୍ ପାଇଁ ବହୁତ ଭଲ। ତ ଭିଟାମିନ୍ ସି ଆଉ ଭିଟାମିନ୍ ଇକୁ କମ୍ବିନେସନ୍ କରିକି, ଗୋଟେ କମ୍ବାଇନ୍ କରିକି ମୁଁ ଆଜି ଜିନିଷଟେ ବନେଇକି ଦେଖିବି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସେ କାମ କରିବ। ଭିଟାମିନ୍ ଇ ଆମର ସ୍କିନ୍କୁ ୟୁଭି ଡ୍ୟାମେଜରୁ ରକ୍ଷା କରେ। ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ପଡ଼ିକି ଆମର ଯେଉଁ ସ୍କିନ୍ ଖରାପ ହେଉଛି ତାକୁ ଠିକ୍ କରିବ, ଆଖି ତଳର କଳାକୁ ଠିକ୍ କରିବ, ମୁହଁର କୁଞ୍ଚା ଯଦି ହେଇଯାଉଛି, ଆପଣଙ୍କର ଏଜିଂ ପ୍ରୋସେସ୍ ହେଇଯାଉଛି। ଏଜିଂ ପ୍ରୋସେସ୍ କ'ଣ ଦେଖନ୍ତୁ, ଆପଣଙ୍କର ଏସବୁ ଜାଗା କୁଞ୍ଚା ହେବ, ଏସବୁ ଜାଗା କୁଞ୍ଚା ହେବ, ଏଇସବୁ ଜାଗା କୁଞ୍ଚା ହେବ। ଦେଖନ୍ତୁ, ଏମିତି କଲା ପରେ ଗୋଟେ କୁଞ୍ଚା ଚିହ୍ନଟେ ରହିଯାଏ। ଦେଖନ୍ତୁ, ମୋର ରହୁନି, କିନ୍ତୁ ବହୁତ ଲୋକଙ୍କର ରହିଯାଏ। ମୋର ରହୁନି କାରଣ ମୁଁ ଟାଇମ୍ ଟୁ ଟାଇମ୍ ମୋର ସ୍କିନ୍ର କେୟାର କରୁଛି, ସ୍କିନ୍ର ଯତ୍ନ ନେଉଛି। ଯଦି ଆପଣ ସବୁବେଳେ ଆପଣଙ୍କର ସ୍କିନ୍ର ଯତ୍ନ ନେବେ, ନିଶ୍ଚିତ ଭାବରେ ଆପଣଙ୍କର ଏଜ୍ ଯେତେ ବି ହେଇଥାଉ ନା କାହିଁକି, ଆପଣ କମ୍ ବୟସର ଲାଗିବେ ହିଁ ଲାଗିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆକୁ ଆମେ କେମିତି ବନେଇବା। ଏଇଠି ଦେଖନ୍ତୁ, ଗୋଟେ ପରିଷ୍କାର ଜାଗା ନେଇଛି ମୁଁ। ଏଥିରେ ଗୋଟେ ବିଲାତିକୁ ଭଲ ଭାବରେ କାଟି ଦେଇଛି। ଫାଳେ ବିଲାତିକୁ ଆମେ ଏଥିରେ ଚୁପୁଡ଼ି, ମାନେ ଚିପୁଡ଼ିକି ତାର ରସଟା ବାହାର କରିନେବା, ଯେମିତିକି ଅଧା ଚାମଚ ମାପର ରସ ଏଥିରେ ଆମକୁ ଦରକାର। ଏଇ ବିଲାତିକୁ ଆପଣ ଯେକୌଣସି ଜାଗାରେ ମଧ୍ୟ ବ୍ୟବହାର କରିନେଇପାରିବେ। ଆପଣ ଚାହିଁଲେ ତରକାରୀରେ ପକାଇ ନିଅନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ଅଧା ଚାମଚ ମାପର ରସ ଆମେ ଏଥିରେ ନେଲୁ। ବିଲାତିରେ ରହିଛି ଏସିଡ଼ିକ୍ ଯେଉଁ ପ୍ରପର୍ଟିଜ୍, ଆପଣଙ୍କର ସ୍କିନ୍ରେ କଳା ଦାଗ ଚିହ୍ନକୁ ଦୂର କରିବ, ସ୍କିନ୍ରେ ଆପଣଙ୍କର ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଆସିବ, ପିଏଚ୍ ଲେଭେଲକୁ ମେଣ୍ଟେନ୍ କରିବ, ଆପଣଙ୍କର ସ୍କିନ୍କୁ ପୋରକୁ ଟାଇଟ୍ କରିବ, ୟୁଭି ପ୍ରୋଟେକ୍ସନରୁ ରକ୍ଷା କରିବ, ହାଇଡ୍ରେଟ୍ କରିବ ସ୍କିନ୍କୁ। ଆଉ ଆପଣଙ୍କ ମୁହଁରେ ଯେତେ କଳା ଦାଗ ଚିହ୍ନ ଇତ୍ୟାଦି ଅଛି ତାକୁ ମଧ୍ୟ ଦୂର କରିବାରେ ବହୁତ ବଢ଼ିଆ କାମ କରିବ। ଡେଡ୍ ସ୍କିନ୍ ସେଲ୍କୁ ହଟେଇବାରେ ତ ବହୁତ ବଢ଼ିଆ କାମ କରେ ବିଲାତି। ତାପରେ ଆମେ ଏଠି ନେଇଛେ ଲେମ୍ବୁ। ଲେମ୍ବୁ ଆପଣଙ୍କର ସ୍କିନ୍କୁ ଗୋରା ସୁନ୍ଦର କରିବ ଆଉ ଆପଣଙ୍କର ଯେଉଁ କଳା ଦାଗ ଚିହ୍ନ ଇତ୍ୟାଦିକୁ ଫେଡ୍ କରିବ, ଧୀରେ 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 ଦୂର କରିବାରେ ସାହାଯ୍ୟ କରିବ। ଲେମ୍ବୁରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍। ଶୀତ ଦିନେ ଲେମ୍ବୁ ଲଗେଇଲେ ଆପଣଙ୍କ ମୁହଁରେ ଯେଉଁ କଳା ପରସ୍ତ ଜମି ଯାଉଛି ତାହା ମଧ୍ୟ ଦୂର ହେଇଯିବ। ଆଲୋଭେରା ଜେଲ୍ ତାପରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ମାପର। ଯଦି ଦରକାର ପରେ ଆପଣ ଆଉ ଆଲୋଭେରା ଜେଲ୍ ଆଡ଼୍ କରିବେ, ମୁଁ କହିବି କେମିତି କ'ଣ କରିବେ। ତ ତାପରେ ଆମେ ଏଠି ନେଇଛେ ଗ୍ଲିସେରିନ୍। ଗ୍ଲିସେରିନ୍ ନେଇଛି ମୁଁ ଅଧା ଚାମଚ ମାପର। ଗ୍ଲିସେରିନ୍ରେ ରହିଛି ବହୁତ ବଢ଼ିଆ ଗୁଣ, ଯେମିତିକି lactic acid, hyaluronic acid, alpha hydroxy acid। ଆପଣଙ୍କର ସ୍କିନ୍କୁ ଗୋରା ସୁନ୍ଦର କରିବ, କଳା ଦାଗ ଚିହ୍ନକୁ ଦୂର କରିବ, ସ୍କିନ୍କୁ ମଶ୍ଚରାଇଜ୍ କରିବ, ଶୀତ ଦିନରେ ବହୁତ ବଢ଼ିଆ ସେ କାମ କରିବ। ଗ୍ଲିସେରିନ୍ ପରେ ଆମେ ଏଠି ନେଇଛେ ଗୋଲାପ ଜଳ 2-4 ଚାମଚ ମାପର, ସରି, 2-4 ବୁନ୍ଦା ମାପର। ଚାହିଁଲେ ଆପଣ ଗୋଲାପ ଜଳ ନେଇ ବି ପାରିବେ, ନ ନେଇ ବି ପାରିବେ। ତାପରେ ମୁଁ ନେଇଥିଲି ଏଠି ତେଲ। ଦେଖନ୍ତୁ, ତେଲ ମୁଁ ନେଇଥିଲି ଅଲିଭ ଅଏଲ୍। ଅଲିଭ ଅଏଲ୍ ଜାଗାରେ ଆପଣ ଯେଉଁ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ଯଦି ଅଲିଭ ଅଏଲ୍ ନାହିଁ, ନଡ଼ିଆ ତେଲ ବ୍ୟବହାର କରିବେ। ତାପରେ ମୁଁ ଏଇଠି ନେଇଛି 2ଟା ଭିଟାମିନ୍ ଇ କ୍ୟାପସୁଲ୍ର ତେଲ। 2ଟା ଭିଟାମିନ୍ ଇ କ୍ୟାପସୁଲ୍କୁ ଆପଣ ଏମିତି କାଟିକି ତାର ଯେଉଁ ଭିତରେ ଥିବା ତେଲଟାକୁ ଆପଣ ଏଠି ମିଶାଇ ଦେବେ, ବ୍ୟବହାର କରିପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋରରେ ମିଳିଯିବ, ଆପଣ ଆଣିକି ତାକୁ ବ୍ୟବହାର କରିପାରିବେ। ଭିଟାମିନ୍ ଇର ଗୋଟେ ହଳଦିଆ କଲର୍ ବି ଆସେ, ଏଇଟା ଇଭିଏନ୍ର ମୁଁ ଆଣିଛି, ଏଇଟା ଶାଗୁଆ କଲର୍ର, ସବୁଜ କଲର୍ର। ଠିକ୍ ଅଛି। ତ ଆପଣ ଯାଇକି ଭିଟାମିନ୍ ଇ ବୋଲି ମାଗିବେ, ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଦିଅନ୍ତୁ କହିଲେ ମେଡ଼ିସିନ ଷ୍ଟୋରରେ ଆପଣଙ୍କୁ ଦେବେ। ତ ଇଭିଅନ୍ର ଆପଣ ଆଣିକି ବ୍ୟବହାର କରିପାରିବେ। ତ ଭଲ ଭାବରେ ଆକୁ ଏମିତି ମିକ୍ସ କରନ୍ତୁ। ଯେଉଁମାନଙ୍କୁ ଏମିତି ପାଣି ଟାଇପ୍ର, ଲିକ୍ୱିଡ଼ ଟାଇପ୍ର ଇଚ୍ଛା, ଆପଣ ଲିକ୍ୱିଡ଼ ଟାଇପ୍ର ଲଗେଇ ପାରିବେ। ଯେଉଁମାନଙ୍କୁ ଟିକେ କ୍ରିମି ଟାଇପ୍ର ଦରକାର, ଆଉ ଏଥିରେ ଯେଉଁ ଆଲୋଭେରା ଜେଲ୍ ରହିଛି, 2 ଚାମଚ ମାପର ଆଲୋଭେରା ଜେଲ୍ ଆଉ ଟିକେ ଆଡ଼୍ କରିଦେବେ, ଟିକେ କ୍ରିମି କ୍ରିମି ଟାଇପ୍ର ହେଇଯିବ। ଭଲ ଭାବରେ ଫେଣ୍ଟିବେ ଫେଣ୍ଟିବେ, ପୁରା ବଢ଼ିଆ ସେ ଏଇଟା ଗୋଟେ ମିଶିଯିବ। ତାପରେ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଆପଣ ବାହାରେ ରଖନ୍ତୁ ବା ଫ୍ରିଜ୍ରେ ରଖନ୍ତୁ, ରଖିପାରିବେ। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଭୁଲି ଯାଇଛି, ଯେଉଁମାନଙ୍କ ପାଖରେ ଲେମ୍ବୁ ନାହିଁ ବା ଲେମ୍ବୁ ସୁଟ୍ କରୁନି, ସ୍କିନ୍ରେ ଲେମ୍ବୁ ଯାଉନି, ସେମାନେ କମଳାର ରସ ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନଙ୍କ ପାଖରେ ଅଲିଭ ଅଏଲ୍ ନାହିଁ, ସେମାନେ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ଆଉ ଏଠି ଗୁଲାପ ଜଳ ଆପଣ ମିଶେଇଲେ ନ ମିଶେଇଲେ ମଧ୍ୟ ଚଳିବ।
ଆପଣ ଦେଖିଲେ ଆକୁ ଆପଣ କେମିତି ବନେଇବେ। ଏବେ ଚାଲନ୍ତୁ ଦେଖିବା ଆକୁ ଆମେ କେମିତି ଲଗେଇବା। ତ ଦେଖନ୍ତୁ, ଫାଷ୍ଟ ତ କ'ଣ କରିବେ, ଏଠି ଦୁଇଟି ତିନିଟି କଥା ଆପଣଙ୍କୁ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେକୌଣସି ଲିକ୍ୱିଡ଼ ବା ଯେକୌଣସି କ୍ରିମ୍ ଆପଣ ବନେଇକି ଲଗାଉଛନ୍ତି, ମୁହଁ ଆପଣଙ୍କର ସ୍କ୍ରବ୍ ହେଇଥିବା ଦରକାର। ମାନେ ଆପଣ ସେଇ ସାଙ୍ଗେ ସାଙ୍ଗେ ସ୍କ୍ରବ୍ କରନ୍ତୁ ବା ଆଗରୁ କରିକି ରଖିଥାନ୍ତୁ। ଯେମିତିକି ଆପଣ ସପ୍ତାହରେ 2ରୁ 3 ଥର ସ୍କ୍ରବ୍ କରିବା ଦରକାର, ଫେସ୍ ପ୍ୟାକ୍ ମଧ୍ୟ ଦୁଇଥର ଖଣ୍ଡେ ଲଗେଇଥିବା ଦରକାର। ଦେଖନ୍ତୁ, ଯଦି ଆପଣ ନ ଲଗେଇଛନ୍ତି ବା ଫେସ୍ ପ୍ୟାକ୍ କିଛି ବି ନ ଲଗେଇଛନ୍ତି, ଆପଣ ଗୁଲାପ ଜଳ ସାହାଯ୍ୟରେ ମୁହଁକୁ ସଫା କରିନେବା ବହୁତ ଜରୁରୀ। ଯଦି ଆପଣ ଚାହୁଁଛନ୍ତି ସ୍କ୍ରବ୍ କରିବା ପାଇଁ, ଟିକେ ଭଲ ରେଜଲ୍ଟ ପାଇବା ପାଇଁ, ନିଶ୍ଚିତ ଭାବରେ ଯେକୌଣସି ଫେସ୍ ପ୍ୟାକ୍ ଆପଣ, ମୋର ପରିଣୀତା ଓଡ଼ିଆ ଚ୍ୟାନେଲରେ ବହୁତ ସାରା ଫେସ୍ ପ୍ୟାକ୍ ପକେଇକି ରଖିଛି। ଯେଉଁ ଫେସ୍ ପ୍ୟାକ୍ ଆପଣଙ୍କୁ ସୁଟ୍ କରୁଛି, ଆପଣ ପ୍ରଥମେ ଫେସ୍ ପ୍ୟାକ୍କୁ ଲଗେଇ ନେବେ, ପୁରା କ୍ଲିନ୍ କ୍ଲିୟର ହେଇଗଲା ମୁହଁ, ତାପରେ ଆପଣ ଏଇ ଲିକ୍ୱିଡ଼କୁ ମଧ୍ୟ ଲଗେଇ ପାରିବେ। ଧର ସକାଳୁ ଆପଣ ଫେସ୍ ପ୍ୟାକ୍ଟା ଲଗେଇ ନେଲେ, ଆପଣ ରାତିରେ ଆକୁ ଲଗେଇକି ଶୋଇଯାଇପାରିବେ ବା ସନ୍ଧ୍ୟାବେଳେ ଲଗେଇକି ଛାଡ଼ି ଦେଇପାରିବେ। ଦେଖନ୍ତୁ, ଆକୁ ଲଗେଇବା ପାଇଁ ପରଫେକ୍ଟ ଟାଇମ୍ ଆପଣଙ୍କର ହେଉଛି ରାତି। ରାତିରେ କାହିଁକି ଲଗେଇବା ନା, ରାତିରେ ଆମେ ବାହାରକୁ ଯାଇନଥାଉ, ଧୂଳି ମାଟି ପ୍ରଦୂଷଣ ଆସିକି ଆମ ମୁହଁରେ ବସି ଯାଇନଥାଏ ବା ଆସିକି ଜମି ଯାଇନଥାଏ। ସେଥିପାଇଁ ରାତିରେ ଲଗେଇଲେ ଆମେ ଯେତେବେଳେ ରାତିରେ ଶୋଉଛୁ, ସେଟା ତାର କାମ କରିବା ପାଇଁ ବହୁତ ମ୍ୟାକ୍ସିମମ୍ ଟାଇମ୍ ପାଇଯିବ। ଆଉ ସକାଳୁ ଉଠିକି ଆପଣ ନର୍ମାଲ ପାଣିରେ ଆକୁ ଧୋଇ ଦେଇପାରିବେ। ଯଦି ଆପଣଙ୍କୁ ରାତିରେ ଲଗେଇବା ପାଇଁ ଇଚ୍ଛା ହେଉନି, ଆପଣଙ୍କୁ କିଛି ମାନେ ଅଲଗା ଭଳିଆ ଲାଗୁଛି, ବହୁତ ଲୋକ ମୁହଁରେ କିଛି ଲଗେଇକି ଶୋଇବା ପାଇଁ ପସନ୍ଦ କରନ୍ତିନି, ଯଦି ଆପଣଙ୍କୁ ସେମିତି ଲାଗୁଛି, ଆପଣ ନାଇଟ୍ କ୍ରିମ୍ ରାତିରେ ଲଗେଇ ଶୋଇପାରିବେ, କିଛି ନାହିଁ। କିନ୍ତୁ ଆପଣ ଆକୁ ଲଗେଇକି ଦିନବେଳେ ବି ଲଗେଇ ପାରିବେ, ଯଦି ଆପଣ ଘରେ ରହୁଛନ୍ତି ଲଗେଇ ପାରିବେ, କିନ୍ତୁ ଲଗେଇକି ଖରାକୁ ଯିବେନି ବା ବହୁତ ମାନେ ନିଆଁ ପାଖରେ, ଚୁଲି ଯେଉଁ ଅଛି ଆମର, ଚୁଲି ପାଖରେ ବହୁତ ଅଧିକା ନିଆଁରେ ଆପଣ କାମ କରିବେନି। ଏମିତି ହେଇପାରିବ, ଆପଣ ଦ୍ୱିପହରେ ଯେତେବେଳେ ଖାଇକି ରେଷ୍ଟ ନେବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ଏଇଟା ଲଗେଇନିକି ଆପଣ ଟିକେ ରେଷ୍ଟ ନେଇଯାଇପାରିବେ। 2-3 ଘଣ୍ଟା ରଖିକି ମଧ୍ୟ ଆକୁ ନର୍ମାଲ ପାଣିରେ ଧୋଇପାରିବେ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ରଖିଲେ ବି ଆପଣଙ୍କୁ ଭଲ ଏଇଟା ରେଜଲ୍ଟ ଦେବ, କିଛି ଖରାପ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଯଦି ଆପଣ ଫେସ୍ ପ୍ୟାକ୍ ଫେସିଆଲ ନ କରିଛନ୍ତି, ତାହେଲେ ଗୋଟେ ଥର କରିସାରିଲେ ଆକୁ ଲଗେଇବେ, କାରଣ ସପ୍ତାହକୁ ସପ୍ତାହକୁ ଆପଣଙ୍କର ଡେଡ୍ ସେଲ୍ ଜମିକି ରହିଯାଏ। ଯେମିତି ଆର ସପ୍ତାହରେ ଆପଣ କରିଛନ୍ତି, ଏ ସପ୍ତାହରେ ଆପଣ କିଛି ବି ଫେସ୍ ପ୍ୟାକ୍ ଫେସିଆଲ ନ କରିଛନ୍ତି, ତାହେଲେ ଡେଡ୍ ସେଲ୍ ଯେଉଁ ଆପଣଙ୍କର ରହିଛି, ମୃତ କୋଶିକା ସବୁ ବସିକି ଜମିକି ରହିଯିବ। ତା ଉପରେ ଆପଣ ଯେତେ ପରସ୍ତ ଲଗେଇଲେ ବି ଆପଣଙ୍କ ସ୍କିନ୍ ଭିତରକୁ ଏ ପାଣି ବା ଏ କ୍ରିମ୍ ଯିବନି। ଠିକ୍ ଅଛି, ତ ଆପଣ ମୁହଁକୁ ଫାଷ୍ଟ ସ୍କ୍ରବ୍ କରିନିଅନ୍ତୁ, ଆପଣଙ୍କର ଲୋମ ଛିଦ୍ର ପୁରା ଖୋଲି ଯାଇଥିବା ଦରକାର, ତାପରେ ଯାଇକି ଆପଣ ଆକୁ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ କାଲି ହିଁ ଫେସିଆଲ କରିଥିଲି, ଅଟାର ଫେସିଆଲ ମୁଁ ଦେଖେଇଛି। ଯେଉଁମାନେ କରିନାହାନ୍ତି, କରିକି ପ୍ଲିଜ୍ କମେଣ୍ଟ ଆସିକି କହିବେ କେମିତି ଲାଗିଲା। ସବୁ ରୋଷେଇ ଘର ଜିନିଷରେ ବନେଇକି ଦେଖେଇଥିଲି। ତ ମୁଁ କାଲି କରିଥିଲି, ତ ମୋତେ ଆଉ ସ୍କ୍ରବ୍ କରିବା ବା ଫେସ୍ ପ୍ୟାକ୍ ଲଗେଇବା ଦରକାର ନାହିଁ। ମୁଁ ଜଷ୍ଟ ଗୋଲାପ ଜଳରେ ପୋଛିକି ସେ ଯେଉଁ ଆମର ରହିଛି ଲିକ୍ୱିଡ଼କୁ ଲଗେଇବି। ଠିକ୍ ଅଛି, ତ ଦେଖନ୍ତୁ, ମୁହଁରେ ମୁଁ କିଛି ବି ଲଗେଇନି, କେବଳ ଲିପଷ୍ଟିକ୍ ଛଡ଼ା ମୁଁ ଆଉ କିଛି ବି ଲଗେଇନି। ଏବେ ମୁଁ ମୁହଁକୁ କ୍ଲିନ୍ କରିନେବି। ଆକୁ ଆପଣ ଆଖି ଉପରେ ବି ଲଗେଇ ପାରିବେ, ଆଖି ତଳେ ଲଗେଇ ପାରିବେ। ବାସ୍ ଧ୍ୟାନ ରଖିବେ କି ଆଖି ଭିତରକୁ ଯେମିତି ନଯାଏ, କାରଣ ଏଥିରେ ଲେମ୍ବୁ ଆଉ ସବୁ ଜିନିଷ ପଡ଼ିଛି, ଆପଣଙ୍କ ଆଖିରେ ଇରିଟେସନ୍ ହେଇପାରେ। ତ ଯଦି ଲେମ୍ବୁ ଆପଣଙ୍କ ସ୍କିନ୍ରେ ସୁଟ୍ ନ କରୁଛି, ତାହେଲେ ଆପଣ ଲେମ୍ବୁ ଜମା ବି ନେବେନି। ଆପଣ ଲେମ୍ବୁ ଜାଗାରେ କମଳାର ରସ ମଧ୍ୟ ନେଇପାରିବେ, ଯେମିତିକି ମୁଁ ଭିଡ଼ିଓରେ କହିଛି, ସବୁ ଜିନିଷ କହିଛି। ତ ଯେମିତି ଯେମିତି କହିଛି, ଆପଣ ସେମିତି ହିଁ କରିବେ। ଠିକ୍ ଅଛି, ଗୋଲାପ ଜଳରେ ଏବେ ମୁହଁକୁ ପୋଛି ନେଲେ। ଦେଖନ୍ତୁ, ଏଇଟା ଆପଣ ଏମିତି କରିକି ଯଦି ଆପଣ ଚାହିଁବେ ପାଣି ପାଣି ଟାଇପ୍ର, ଟିକେ ଲିକ୍ୱିଡ଼ ଟାଇପ୍ର ରଖିବେ। ମୁଁ ଟିକେ ଲିକ୍ୱିଡ଼ ଟାଇପ୍ର ରଖିଛି। ଦେଖନ୍ତୁ, ଲିକ୍ୱିଡ଼ ବାଲା ଜିନିଷ ସବୁବେଳେ ଆପଣଙ୍କ ସ୍କିନ୍ରେ ପଶିଯାଏ, ଆପଣଙ୍କର ସ୍କିନ୍ରେ ଭଲ ଭାବରେ ପେନିଟ୍ରେଟ୍ ହେଇପାରେ, ଆପଣଙ୍କ ଲୋମ ଛିଦ୍ର ଭିତରକୁ ପଶି ଯାଇପାରେ। କ୍ରିମ୍ ବହୁତ ଲୋକଙ୍କୁ ମାନେ ଯେଉଁମାନଙ୍କର ଲୋମ ଛିଦ୍ର ମାନେ ବନ୍ଦ ହେଇଯାଇଥାଏ ବା ସେମାନେ ସ୍କ୍ରବ୍ କରନ୍ତିନି, ଇଏ କରନ୍ତିନି, ସେମାନଙ୍କର ସ୍କିନ୍ ଭିତରକୁ କ୍ରିମ୍ ଭଲ ଭାବରେ ପଶିପାରେନି, ଜମିକି ରହିଯାଏ।
କିଛିଟା ପ୍ରୋବ୍ଲେମ୍ ହୁଏ। ଅଏଲି ସ୍କିନ୍ ବାଲାଙ୍କ କ୍ଷେତ୍ରରେ ମଧ୍ୟ ଟିକେ ସେଇ ପ୍ରୋବ୍ଲେମଟା ହେଇଥାଏ। ଏଇଟା ସେଥିପାଇଁ ମୁଁ ଟିକେ ପାଣି ଟାଇପ୍ର ରଖିଛି। ଯଦି ଆପଣ ଚାହୁଁଛନ୍ତି ଆକୁ କ୍ରିମ୍ ବେସ୍ ଟାଇପ୍ର ଟିକେ, ମାନେ ପୁରା କ୍ରିମ୍ ନୁହେଁ କି ପୁରା ଲିକ୍ୱିଡ଼ ନୁହେଁ, ମଝି ମଝିଆ କରିବା ପାଇଁ ଆଉ ଟିକେ ଆଲୋଭେରା ଜେଲ୍ ଦେଇକି ମଧ୍ୟ ଆପଣ କରିପାରିବେ। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଏମିତି କରିକି ଲଗେଇ ନେବି। ଏଇଟା ମୁଁ ଏଇଟାରେ ରଖିଛି ବୋଲି, ଆପଣ ଯଦି ବଟଲରେ ରଖିଥିବେ, ବଟଲରେ ମଧ୍ୟ ଆପଣ ଗଡ଼େଇକି ଲଗେଇ ପାରିବେ। ଏମିତି କରିକି ପୁରା ମୁହଁ ସାରା ଆପଣ ଆକୁ ଲଗେଇବେ। ଲଗେଇ ସାରିଲା ପରେ ମସାଜ କରିବା ନିଶ୍ଚିତ ଭାବରେ ଜରୁରୀ। ମସାଜ କଲେ କ'ଣ ହେବ? ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବ ଆଉ ଆପଣଙ୍କର ସ୍କିନ୍ ଭିତରକୁ ଏଇ ଯେଉଁ ଆମର ପାଣିଟା, ଏଇ ଯେଉଁ ଆମେ ବନେଇଛୁ ଲିକ୍ୱିଡ଼ଟା, ଭିତରକୁ ପଶିପାରିବ। ଲୋମ ଛିଦ୍ର ଭିତରେ ପଶିକି ଆପଣଙ୍କର ଲୋମ ଛିଦ୍ରକୁ ସିଲ୍ କରିବ। ଆପଣଙ୍କର ଓପନ୍ ପୋର୍ ଯଦି ହେଇଯାଉଛି, ସେ ସମସ୍ୟାକୁ ମଧ୍ୟ କମ୍ କରିବ। ଆପଣଙ୍କ ସ୍କିନ୍ରେ ଯଦି କଳା ଦାଗ ଚିହ୍ନ ହେଇଛି, ଆକୁ ଭଲ ଭାବରେ ଏମିତି ଏମିତି କରିକି ତା ଉପରେ ଘଷିବେ। ବିଲାତି ଦେଇଛି ଏଥିରେ ଆଉ ଆପଣଙ୍କର ଲେମ୍ବୁ, ଏ ଦୁଇଟା ରହିଛି। ଆପଣଙ୍କର ବ୍ଲିଚିଂ ପ୍ରପର୍ଟିଜ୍ ଏଥିରେ ରହିଛି। ଆପଣଙ୍କ ସ୍କିନ୍କୁ ଗୋରା କରିବ, ସୁନ୍ଦର କରିବ, ତା ସହିତ ଆପଣଙ୍କର କଳା ଦାଗ ଚିହ୍ନ ଯାହା ବି ଥିବ ଦୂର କରିବ। ତ ଭଲ ଭାବରେ ଆକୁ ଏମିତି ଆପଣ ମସାଜ କରିବେ। ମସାଜ କେମିତି କରିବେ ତାର ପ୍ରୋସେସ୍ ମୁଁ ଗୋଟେ ତେଲ ମସାଜ କରିକି ଦେଖେଇଥିଲି। ଯଦି ଆପଣ ଜାଣିନାହାନ୍ତି ମସାଜ କରିବାର ପ୍ରୋସେସ୍, ମୋତେ କହିଲେ ମୁଁ ଲିଙ୍କ ଆପଣଙ୍କୁ ଦେଇଦେବି। ବି ହଉ, ଆପଣ ଆକୁ ପୁରା ସ୍କିନ୍ ଭିତରେ ମାନେ ପଶେଇଲା ଭଳିଆ, ପୁରା ମାନେ ପିଏଇ ଦେଲା ଭଳିଆ ଦେବେ, ପୁରା ପିଏଇ ଦେବେ। ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ସାଇନିଂ ଆଉ ଅଲଗା ପ୍ରକାର ଗ୍ଲୋ ଆସୁଛି। ତ ଆକୁ ଭଲ ଭାବରେ ଆହୁରି ଘଷିବେ। ତ ଏମିତି ଏମିତି କରିକି, ଯେମିତି ପାର୍ଲର ମାନଙ୍କରେ କରନ୍ତି, ସେମିତି କରିକି ଆପଣ ଭଲ ଭାବରେ ଆକୁ ମସାଜ କରିବେ। ତ ମସାଜ କଲେ ଏଇଟା ହେବ କି ଆପଣଙ୍କର ଯେଉଁ ଆଖି ତଳର କୁଞ୍ଚା ହେଇଯାଉଛି, ରିଙ୍କିଲ୍ସ ଆସିଯାଉଛି, ସମୟ ଆଗରୁ ମୁହଁ କୁଞ୍ଚା ହେଉଛି, ତାହା ମଧ୍ୟ ଠିକ୍ ହେବ। ଆପଣଙ୍କର ଦାଗ ଚିହ୍ନ ଦୂର ହେଇକି ଗୋଟେ ଅଲଗା ପ୍ରକାର ଗ୍ଲୋ ଆପଣଙ୍କର ସ୍କିନ୍ରେ ଆସିବ। ଯେଉଁ ଜିନିଷ ବି ଆପଣ ମୁହଁରେ ଲଗାଉଛନ୍ତି, ତାକୁ ହାତରେ ଲଗାନ୍ତୁ, ବେକରେ ଲଗାନ୍ତୁ, ପିଠିରେ ଲଗାନ୍ତୁ, ତାକି ଆପଣଙ୍କର ମୁହଁର କଲର୍ ସହିତ ଆପଣଙ୍କର ବେକର କଲର୍ ମଧ୍ୟ ଠିକ୍ ରହିବ, ପିଠିର କଲର୍ ମଧ୍ୟ ଠିକ୍ ରହିବ। ତ ଦେଖନ୍ତୁ, ଯଦି ଏଥିରେ କିଛି ବି ଡାଉଟ୍ ଅଛି, ଆପଣ ଆସିକି ଭିଡ଼ିଓରେ ମୋତେ କମେଣ୍ଟ ସେକ୍ସନରେ ମେସେଜ କରିପାରିବେ। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର ମେସେଜର ଆନ୍ସର୍ ଦେବି। ସମସ୍ତଙ୍କୁ ମୁଁ ଚେଷ୍ଟା କରେ ତାଙ୍କର ମେସେଜର ଆନ୍ସର୍ ଦେବା ପାଇଁ। ଆଉ ଯେଉଁମାନଙ୍କୁ ଆନ୍ସର୍ ଦେଇନି, ଆଗକୁ ସେଇ ଭିଡ଼ିଓ ସବୁ ଆସିବ, ସେଥିପାଇଁ ମୁଁ ଆନ୍ସର୍ ଦେଇନି। ତ ଠିକ୍ ଅଛି, ନିଶ୍ଚିତ ଭାବରେ ଆସିକି କମେଣ୍ଟରେ ମୋତେ ମେସେଜ କରିପାରିବେ ଯଦି ଆପଣଙ୍କର କିଛି ସମସ୍ୟା ରହିଛି। ତ ଆକୁ ଲଗେଇକି ମୁଁ କହିଦେଲି କେତେ ସମୟ ପର୍ଯ୍ୟନ୍ତ ରଖିବେ। ଆକୁ ଏବେ ଷ୍ଟୋର କରିକି କେମିତି ରଖିବେ? ଆକୁ ଷ୍ଟୋର କରିକି ଆପଣ ଫ୍ରିଜରେ ଚାହିଁଲେ ଫ୍ରିଜରେ ରଖନ୍ତୁ, ନହେଲେ ବାହାରେ ମଧ୍ୟ ଏଟା ରହିଯିବ। ଏଥିରେ ଲେମ୍ବୁ, ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଏଥିରେ ଦେଇଛି, ଯେଉଁ ଆମର ଗ୍ଲିସେରିନ୍, ଏସବୁ ପ୍ରିଜର୍ଭେଟିଭ୍ ଭାବରେ କାମ କରିବ। ତ ଆପଣ ୟାକୁ ବାହାରେ ମଧ୍ୟ କିଛି ଦିନ ପାଇଁ ରଖିପାରିବେ। ବାହାରେ ରଖି ଆପଣ 5-6 ଦିନକୁ ଗୋଟେ ଥର ଲେଖା ମଧ୍ୟ ବନେଇ ନେଇପାରିବେ। ବନେଇକି ୟୁଜ୍ କରନ୍ତୁ, ପୁଣି ଆଉ ଥରେ ଆଉ ଗୋଟେ ଫେଜ୍ ବନେଇ ନେବେ। ଠିକ୍ ଅଛି। ଗୋଟେ ଜିନିଷକୁ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କଲେ ତାର ଗୁଣ ଟିକେ କମି ଯାଇଥାଏ। ଯେକୌଣସି ଜିନିଷ, ଖାଲି ଏଇଟା ମୁଁ କହୁନି, ଯେଉଁ କ୍ରିମ୍ ହେଲା, ଯାହା ହେଲା, ସପ୍ତାହକୁ ସପ୍ତାହକୁ ଗୋଟେ ଥର ବନାନ୍ତୁ, ନାହିଁ ତ ଆପଣ 5-6 ଦିନକୁ ଗୋଟେ ଥର ବନାନ୍ତୁ। ଆପଣ ମୋର ହାତ ଦେଖିପାରୁଥିବେ, ମୋ ହାତକୁ କେତେ ସୁନ୍ଦର ସାଇନିଂ କରୁଛି। ତା ସହିତ ଫେସ୍ ମଧ୍ୟ ଭଲ ଭାବରେ ଏମିତି କରନ୍ତୁ। ଆପଣ ଏମିତି ରଖିକି 2-3 ଘଣ୍ଟା ରଖନ୍ତୁ, ତାପରେ ନର୍ମାଲ ପାଣିରେ ଧୋଇଦେବେ। ସବୁଠୁ ବେଷ୍ଟ ହେଲା ରାତି, ଶୀତ ରାତିରେ ଆକୁ ଲଗେଇକି ଶୋଇବେ। ସକାଳୁ ଦେଖିବେ ଆପଣଙ୍କର ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିଛି, ଆପଣଙ୍କର କଳା ଦାଗ ଚିହ୍ନ ଭଲ ଭାବରେ ଦୂର ହେଇଯିବ। ଆକୁ ଲଗେଇକି ଭଲସେ ମସାଜ କରିବେ, ରାତିରେ ଶୋଇପଡ଼ିବେ। ଯଦି ରାତିରେ ଅଡ଼ୁଆ ଲାଗୁଛି, ଦିନବେଳେ ମଧ୍ୟ ଲଗେଇ ନେଇ ପାରିବେ। ଆକୁ ଲଗେଇ ସାରିଲା ପରେ ଆପଣ ଯେକୌଣସି ସାବୁନ, ଫେସୱାଶ ଏସବୁ ବ୍ୟବହାର କରିବେ ନାହିଁ। ସାବୁନ, ଫେସୱାଶ ଯଦି ବ୍ୟବହାର କରିବେ, ପୁଣି ଆପଣଙ୍କର ରୁକ୍ଷ ହେଇଯିବ ସ୍କିନ୍, ଡ୍ରାଏ ହେଇଯିବ। ଯେଉଁ ହୋମ୍ ମେଡ୍ ଫେସୱାଶ ମୁଁ କହିଥିଲି, ସେଇଟା ବ୍ୟବହାର କରିବେ। ନାହିଁ ତ କିଛି ଯଦି ନାହିଁ, ବେସନ ଅଳ୍ପ ଟିକେ ହାତରେ ଆଣିକି ପାଣିରେ ଗୋଳେଇକି ଏମିତି କରିକି ଆପଣ ଲଗେଇ ପାରିବେ। ମାନେ ଖାଲି ବେସନରେ ଆପଣ ମୁହଁଟାକୁ ଧୋଇପାରିବେ ବା ଆପଣ ଯେଉଁ ଫେସ୍ ପ୍ୟାକ୍ ମୁଁ ଦେଖାଉଛି, ଆପଣ ସେଇ ଫେସ୍ ପ୍ୟାକ୍ରୁ ଯେଉଁଟା ସୁଟ୍ କରୁଛି, ଆପଣ ସେଇଟା ବି ଲଗେଇ ନେଇପାରିବେ। ସବୁବେଳେ ସାବୁନ, ଫେସୱାଶ ଆପଣ ଦିନକୁ ଦୁଇଥର ଦୁଇଥର ଏମିତି ବ୍ୟବହାର କରିବେନି। ଶୀତ ଦିନରେ ଯଦି ଫେସୱାଶ, ସାବୁନ ଦେଇକି ଆପଣ ମୁହଁକୁ ବାରମ୍ବାର ଧୋଇବେ, ଆପଣଙ୍କ ମୁହଁ ଡ୍ରାଏ ହେବ, ଶୁଷ୍କ ହେଇଯିବ ଆଉ ଧୀରେ ଧୀରେ ଫାଟିବା ଷ୍ଟାର୍ଟ ହେବ, କୁଞ୍ଚା ହେବା ଷ୍ଟାର୍ଟ ହେବ। ଆକୁ କରିକି ଦେଖନ୍ତୁ, ଗୋଟେ ଥର ବି ଆପଣଙ୍କର ମୁହଁ ଫାଟିବନି, ମୁହଁର କଳା ଦାଗ ଚିହ୍ନ ପୁରା ଦୂର ହେବ। ନିଶ୍ଚିତ ଭାବରେ ଶୀତ ଦିନ ସାରା ଆକୁ ବ୍ୟବହାର କରିପାରିବେ। ଯେତେ ପର୍ଯ୍ୟନ୍ତ ଶୀତ ଦିନ ସିଜିନ୍ ଅଛି, ଆପଣ ଆକୁ ବ୍ୟବହାର କରିପାରିବେ। ଯଦି ଡେଲି ୟୁଜ୍ କରିବା ପାଇଁ ଇଚ୍ଛା ନାହିଁ, ତାହେଲେ ଆପଣ ଦିନେ ଛଡ଼ା ଦିନ ମଧ୍ୟ କରିପାରିବେ। ଯଦି ବିଲକୁଲ ସମୟ ନାହିଁ, ତାହେଲେ ଆପଣ ଅଧା ଘଣ୍ଟା ହେଲେ ଲଗାନ୍ତୁ, ତାକୁ ମସାଜ କରନ୍ତୁ, ତାପରେ ନର୍ମାଲ ପାଣିରେ ଧୋଇକି ପୋଛି ନେବେ। ତାପରେ ଆପଣ ଯେକୌଣସି କ୍ରିମ୍ ଚାହିଁଲେ ମଧ୍ୟ ଲଗେଇ ପାରିବେ। ଠିକ୍ ଅଛି, ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।